ବିରୋଧୀଙ୍କ ହୋହାଲାରେ ସ୍ୱାଭାବିକ ହୋଇପାରୁନି ଗୃହ। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଆଜି ବି ସରଗରମ ହେବ ଗୃହ। ମୁଲତବୀ ପ୍ରସ୍ତାବ ଆଣିପାରେ ବିଜେଡି। ଆସନ୍ତା 17ରୁ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦିନ 1ଟାରୁ ସନ୍ଧ୍ୟା 5ଟା 6ଟା ଯାଏ କାମ ଚାଲିବ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଜିତ। ରାଜ୍ୟସଭା ଉପନିର୍ବାଚନ ପାଇଁ ଓଡ଼ିଶାରେ ବିଜେପିର ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। କିନ୍ତୁ ବାକି ରହିଛି ଆନୁଷ୍ଠାନିକ ଘୋଷଣା। ଡିଜିପି ସମ୍ମିଳନୀକୁ ଖଲିସ୍ତାନୀ ଆତଙ୍କୀ ଧମକ ଦେବା ଘଟଣା। କାନାଡାରୁ ଆସିଥିଲା ଧମକପୂର୍ଣ୍ଣ ମେଲ୍ ଏବଂ ଅଡିଓ। ଇଣ୍ଟରପୋଲ ସହାୟତା ପାଇଁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କଟକରେ ମଶା ଉପଦ୍ରବ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବାଦାମବାଡ଼ିରେ ମଶାରୀ ଟାଙ୍ଗି ମଶା ବାଡ଼ାଇଲେ ବିକ୍ଷୋଭକାରୀ। ସିଏମ୍ସି କମିଶନର ଓ ମେୟରଙ୍କ ନାଁରେ ବାଦାମବାଡ଼ି ଥାନାରେ ଏତଲା। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଦୈତ୍ୟ ନଗରୀରେ ଚାଲିବ ଡବଲ ଡେକାନ ବସ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଡବଲ ଡେକାନ ବସ୍ ଚାଲିବାକୁ ଯୋଜନା। ଟେଣ୍ଡର ଆହ୍ୱାନ କଲା କ୍ରିଉଟ୍। ଆସିବ ପାଞ୍ଚଟି ବସ୍, 10 ବର୍ଷ ପାଇଁ ହେବ ଚୁକ୍ତି। ଆସିକା ଚିନି କଳର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ନେଇ ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମେଟ୍ରୋ ରେଳ ପାଇଁ କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 20ଟି ସ୍ଥାନରେ ହେବ ମେଟ୍ରୋ ଷ୍ଟେସନ। 50ରୁ 60 ଫୁଟ ତଳୁ ମାଟିର ପରୀକ୍ଷା ହେଉଛି। ଭୂମିଠାରୁ 13 ମିଟର ଉଚ୍ଚରେ ଯିବ ମେଟ୍ରୋ ଲାଇନ୍, ଗୃହରେ କହିଲେ ନଗର ଉନ୍ନୟନ ମନ୍ତ୍ରୀ। 26ତମ ଆରବିଆଇ ଗଭର୍ଣ୍ଣର ଭାବେ ଆଜି ଦାୟିତ୍ୱ ନେବେ ସଞ୍ଜୟ ମାଲହୋତ୍ରା। 3 ବର୍ଷ ପାଇଁ ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଗତକାଲି ଶଶିକାନ୍ତ ଦାସଙ୍କୁ କର୍ମଚାରୀ ଦେଲେ ବିଦାୟକାଳୀନ ସମ୍ବର୍ଦ୍ଧନା।